ନମସ୍କାର। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ଆଜି ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆମେ ଆଲୋଚନା କରିବା ସ୍ପ୍ଲିଟ୍ ଭୋଟିଂ ଉପରେ। ସ୍ପ୍ଲିଟ୍ ଭୋଟିଂ ମାନେ ସେଇ ସମାନ ଭୋଟର ଗୋଟିଏ ଭୋଟ ଦେବ ଗୋଟିଏ ଦଳକୁ, କିନ୍ତୁ ତାର ଅନ୍ୟ ଭୋଟଟି ଦେବ ଆଉ ଗୋଟିଏ ଦଳକୁ। ମାନେ ଧରି ନିଅନ୍ତୁ, ପାର୍ଲାମେଣ୍ଟରେ ଦେଲା ବିଜେପିକୁ ଏବଂ ବିଧାନସଭା ସିଟ୍ରେ ଭୋଟ ଦେଲା ବିଜେଡ଼ିକୁ, ବା ତାର ଓଲଟା ବି ଆମେ କହିପାରିବା। ତ ସେଇଟା ହେଲା ସ୍ପ୍ଲିଟ୍ ଭୋଟିଂ। ଓଡ଼ିଶାରେ ଆଉ ଗୋଟେ ପର୍ଯ୍ୟାୟ ଭୋଟ ରହିଲା। ନିର୍ବାଚନଟି ଓଡ଼ିଶା ଲାଗି ଯେତିକି ରୋଚକ, ସେତିକି ବିଡ଼ମ୍ବିତ। ଅଳ୍ପ କେତୋଟି ବିଧାନସଭା ଓ ଦୁଇଟି ଲୋକସଭା କ୍ଷେତ୍ରରେ କଂଗ୍ରେସର ଭଲ ଉପସ୍ଥିତିକୁ ଛାଡ଼ିଦେଲେ ଅଧିକାଂଶ ଲୋକସଭା ବିଧାନସଭା କ୍ଷେତ୍ରରେ ଦୁଇଟି ଦଳ ମଧ୍ୟରେ ମୁଖ୍ୟତଃ ଦ୍ୱିମୁଖୀ ଲଢ଼େଇ ହେଉଛି, ବିଜେଡ଼ି ବନାମ ବିଜେପି, ବିଜୁ ଜନତା ଦଳ ବନାମ ଭାଜପା, ଭାରତୀୟ ଜନତା ପାର୍ଟି। ଆଉ କେତୋଟି ସ୍ଥାନରେ କଂଗ୍ରେସର ଉପସ୍ଥିତି କାରଣରୁ ତ୍ରିମୁଖୀ ଲଢ଼େଇ ହେଉଛି। କେତୋଟି ଜାଗାରେ କିଛି କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ ସେୟାର ଉପରେ କିଏ ଜିତିବ ବା ହାରିବ ତାହା ସ୍ଥିର ହେବ। ମେଣ୍ଟ ଚର୍ଚ୍ଚାରେ ଭଟ୍ଟା ପଡ଼ିଲା ପରେ ଯାଇ ଅସଲ ନିର୍ବାଚନୀ ପ୍ରକ୍ରିୟାଟି ଆରମ୍ଭ ହେଲା। ସେ ପ୍ରାର୍ଥୀ ଚୟନ ହେଉ କି ଦଳ ବଦଳ ଓ ପରେ ପରେ ପ୍ରଚାର। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଖିଦୃଶିଆ ଭାବରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ବହୁ ଜାଗାରେ ଲୋକ ଲୋକସଭାରେ ବିଜେପିକୁ ଓ ବିଧାନସଭାରେ ବିଜେଡ଼ିକୁ ଭୋଟ ଦେଇଥିଲେ। ଗୋଟେ ଉଦାହରଣ ନେବା 2019ର ବରଗଡ଼ ସଂସଦୀୟ ସିଟ୍ର ସମସ୍ତ ସାତଟି ବିଧାନସଭାରେ ବିଜେଡ଼ି ଜିତିଲା, କିନ୍ତୁ ଲୋକସଭାରେ ବିଜେପିର ସୁରେଶ ପୂଜାରୀ ସଂସଦୀୟ ପ୍ରାର୍ଥୀ ଭାବରେ ଜିତିଲେ। ଆଉ ଗୋଟେ ଉଦାହରଣ ନେବା, ସମ୍ବଲପୁର ବିଧାନସଭା ସିଟ୍ରେ 2019ରେ ବିଜେପିର ବିଧାୟକ ଜୟନାରାୟଣ ପ୍ରାୟ 5000 ଭୋଟରେ ଜିତିଥିବା ବେଳେ ସେଇ ଦଳର ସାଂସଦ ପ୍ରାର୍ଥୀ ନୀତିଶ ଗଙ୍ଗଦେବ ବିଜେଡ଼ିଠୁ 38,000ରୁ ଅଧିକ ଭୋଟ ପାଇଥିଲେ। ଅନେକ ଏହି ପ୍ରକାର ଯେଉଁ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ସେହି ସମୟରେ, ଏହାକୁ ପୁଲୱାମା ଓ ବାଲାକୋଟ ଘଟଣାର ପ୍ରଭାବ ଭାବରେ ଦେଖିଥିଲେ, ଯାହା ଅନେକଟା ସତ୍ୟ ମଧ୍ୟ। ଲୋକଙ୍କ ମୁହଁରେ ଶୁଣାଗଲା ସେତେବେଳେ ଯେ ଉପରେ ଫୁଲ ତଳେ ଶଙ୍ଖ ବା ଯାହାକୁ ମନ ହେଲା। ପ୍ରଶ୍ନ ହେଲା, ସେଇ ସମାନ କଥା ଏଇଥର ଘଟୁଛି କି? ସ୍ପ୍ଲିଟ୍ ଭୋଟିଂ ହେଉଛି କି? ଯଦି ହେଉଛି, ତେବେ କେତେ ପରିମାଣରେ? ସେ କଥା ରାଜ୍ୟ ସାରା ଘଟୁଛି କି? ଯଦି କୌଣସି ସଂସଦୀୟ କ୍ଷେତ୍ରରେ ଏହାର ପ୍ରଭାବ ରହିଛି ବୋଲି ଆମେ ଧରୁଛେ, ତେବେ ସେହି ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭାରେ ଏଇ କଥା ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ସ୍ପଷ୍ଟ ରୂପେ କେହି ଦେଇପାରୁନାହାନ୍ତି। ନ ଦେଇପାରିବାର ଅନେକ କାରଣ ହେଇପାରେ। ସେ ଭିତରୁ ଗୋଟିଏ ହେଲା, ଲୋକେ ନିଜ ପତ୍ତା ଖୋଲୁନାହାନ୍ତି ବା ଲୋକ ଜାଣିକିରି ଏତେ ଚାଲାକ ହେଇଛନ୍ତି ଯେ ନିଜ କଥା ମନ କଥା କହୁନାହାନ୍ତି। ହେଇପାରେ 2019 ପରି ସ୍ପ୍ଲିଟ୍ ଭୋଟିଂର ଆକାର ବଡ଼ ନୁହଁ, କାରଣ ପୁଲୱାମା ବା ବାଲାକୋଟ ଭଳିଆ ଘଟଣା ନାହିଁ, ଆଉ ଶ୍ରୀରାମ ମନ୍ଦିର କଥାଟାର ପ୍ରଭାବ ଯେତେ ବେଶୀ ଲୋକେ ଆଶା କରୁଥିଲେ ବା ଆଶଙ୍କା କରୁଥିଲେ, ସେଇଟା ଜଣାପଡ଼ୁନାହିଁ। ହେଇପାରେ ମୋଦି ବା ଭାଜପା ପ୍ରତି ଆଗ ପରି ତୀବ୍ର ଆକର୍ଷଣ ନାହିଁ। ହେଇପାରେ ଯେ ରାଜ୍ୟବ୍ୟାପୀ ଚିତ୍ରଟି ସମାନ ନୁହେଁ। ପ୍ରତି ସଂସଦୀୟ ସିଟ୍ ଓ ବିଧାନସଭାରେ ଏହି ସ୍ପ୍ଲିଟ୍ ଭୋଟିଂର ଚରିତ୍ର ଓ ମାତ୍ରା ହୁଏତ ସମାନ ନୁହେଁ। ଅନେକ ଜାଗାରେ ଲୋକ ଦଳ ଦେଖୁଥିବା ବେଳେ ଆଉ ବହୁ ଜାଗାରେ ଲୋକ ପ୍ରାର୍ଥୀ ମଧ୍ୟ ଦେଖୁଛନ୍ତି। ଏସବୁ ସତ୍ତ୍ୱେ ଆମେ ସ୍ପ୍ଲିଟ୍ ଭୋଟିଂ ବିଷୟରେ କଥା ହେବାର କାରଣ ହେଲା, ଏ ସ୍ପ୍ଲିଟ୍ ଭୋଟିଂର ଚରିତ୍ର, ବ୍ୟାପକତା, ମାତ୍ରା ଉପରେ ଭାଜପାର ଲୋକସଭା ସିଟ୍ର ଜିତ୍ ହାର ନିର୍ଭର କରୁଛି। ଗୋଟିଏ ଉଦାହରଣ ନେବା। ବରଗଡ଼ରେ ସାତଟି ବିଧାନସଭା ସିଟ୍ରୁ ଭାଜପା ବେଶୀ ହେଲେ ଗୋଟେ କି ଦୁଇଟି ଆସନ ଜିତିବ ବୋଲି ଲୋକେ କହୁଛନ୍ତି। ଅବଶ୍ୟ ଗଲାଥରରୁ ଭାଜପାର ଭୋଟ ହାର ବଢ଼ିବ, କିନ୍ତୁ 5 ବା ତାଠୁ ଅଧିକ ସଂଖ୍ୟାରେ ବିଧାନସଭା ସିଟ୍ ଯଦି ସେମାନେ ହାରିବେ, ତା ସତ୍ତ୍ୱେ ଯଦି ଲୋକ କହୁଛନ୍ତି ଭାଜପାର ସଂସଦୀୟ ପ୍ରାର୍ଥୀ ଜିତିବେ, ତାମାନେ ସ୍ପ୍ଲିଟ୍ ଭୋଟିଂ ହେଉଛି। ଅନେକ କହୁଛନ୍ତି ବିଜେଡ଼ି ଦଳ ଦୁର୍ବଳ ଓ ଅପରିଚିତ ପ୍ରାର୍ଥୀ ଦେଇଥିବାରୁ ବରଗଡ଼ରେ ଏ ଅବସ୍ଥା ହେଇଛି। ହେଇପାରେ, କିନ୍ତୁ ଲୋକେ କମ୍ ହଉ ବେଶୀ ହଉ ସ୍ପ୍ଲିଟ୍ ଭୋଟିଂ ଦେଉଛନ୍ତି। ଠିକ୍ ସେମିତି ସମ୍ବଲପୁରରେ କ୍ଲୋଜ୍ ଫାଇଟ୍ ହେଉଥିବା ସାତଟି ବିଧାନସଭା ସିଟ୍ରୁ ପ୍ରାୟ 4ରୁ 5 ସିଟ୍ ବିଜେଡ଼ି ପାଇବ ବୋଲି ଲୋକେ କହୁଛନ୍ତି, କିନ୍ତୁ ସେପଟେ କହୁଛନ୍ତି ସଂସଦୀୟ ସିଟ୍ରେ ଭାଜପା ଆଗରେ ଅଛି ଓ ଜିତି ଯାଇପାରେ। ତା ଅର୍ଥ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଏକ ବଡ଼ ସଂଖ୍ୟାରେ ସ୍ପ୍ଲିଟ୍ ଭୋଟିଂ ହେବାକୁ ଯାଉଛି। କିନ୍ତୁ ଏହି ସଂସଦୀୟ କ୍ଷେତ୍ରରେ ଏହି ସ୍ପ୍ଲିଟ୍ ଭୋଟିଂର ମାନସିକତା ସବୁ ବିଧାନସଭାରେ ସମାନ ନୁହେଁ। ଯେମିତି ସମ୍ବଲପୁର ଓ ଦେବଗଡ଼ରେ ସ୍ପ୍ଲିଟ୍ ଭୋଟିଂର ଜନପ୍ରବଣତା କିଛି ପରିମାଣରେ ଦେଖାଯାଉଛି ସ୍ପଷ୍ଟ ରୂପେ, ତାହା ବାକି ବିଧାନସଭାରେ ସ୍ପଷ୍ଟ ରୂପେ ଦେଖାଯାଉ ନାହିଁ। ଏସବୁ କହିବାର ଅର୍ଥ ହେଲା, ଭାଜପା ସଂସଦୀୟ ପ୍ରାର୍ଥୀମାନେ ଜୟ ପରାଜୟ ତାଙ୍କର ସ୍ପ୍ଲିଟ୍ ଭୋଟିଂ ଓ ଏହାର ପରିମାଣ ଉପରେ, ମାତ୍ରା ଉପରେ ନିର୍ଭର କରୁଛି। ଆଉ ଗୋଟେ କଥା ହେଲା, ସାଧାରଣ ଭୋଟର ଏଇ ସ୍ପ୍ଲିଟ୍ ଭୋଟିଂ କରିବାର କ୍ଷମତାକୁ ମାନିବାକୁ ପଡ଼ିବ। ଆମେ ଯାହା ବରଗଡ଼, ସମ୍ବଲପୁର ଲାଗି କଥା ହେଲେ, ତାହା ସାରା ଓଡ଼ିଶା ଲାଗି ସତ୍ୟ ନ ହେଇପାରେ। ପ୍ରଶ୍ନ ହେଲା, ଓଡ଼ିଶାର ବାକି କ୍ଷେତ୍ରରେ କ'ଣ ହେଉଛି? ସମ୍ବଲପୁର ଓ ବରଗଡ଼ କ୍ଷେତ୍ରରେ ପ୍ରାର୍ଥୀ ଚୟନ, ଗତଥର ପ୍ରାର୍ଥୀଙ୍କର ସକ୍ରିୟତା ନିଷ୍କ୍ରିୟତା, ରାମ ମନ୍ଦିର, ବିଜେଡ଼ି ସରକାରଙ୍କର ବହୁ ସ୍କିମ୍ ଓ ଯୋଜନା ଜନିତ ହିତାଧିକାରୀ ବା ଲାଭାର୍ଥୀ କଥା, SHG ପରି ମଜବୁତ ଏଜେନ୍ସି, ଅନ୍ୟପଟେ କେନ୍ଦ୍ରର ଧାନ ଦର 3100 ଘୋଷଣା ବା ଲୋକଙ୍କ ଭିତରେ ଟାଟା ପାୱାର ଶୋଷଣକୁ ନେଇକରି ଯେଉଁ ପ୍ରତିକ୍ରିୟା ରହିଛି, ବିଶେଷ କରି ବରଗଡ଼ ସମ୍ବଲପୁରରେ, ଏବଂ ଅନ୍ୟପଟେ ଠିକ୍ ବିଜେଡ଼ିର 100 ୟୁନିଟ୍ ବିଜୁଳି ଫ୍ରି ଘୋଷଣା, ଜାତୀୟ ସ୍ତରରୁ ଆସୁଥିବା ନେତାଙ୍କ ଘନ ଘନ ପ୍ରଚାର ଯେଉଁଟା ଭାଜପାକୁ ସୁହଉଛି, 25 ବର୍ଷ ଧରି ଗୋଟିଏ ଦଳ ସରକାରରେ ଥିବାରୁ କିଛି ପରିମାଣରେ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ, କିନ୍ତୁ ସେଇ ଆଣ୍ଟି ଇନକମ୍ବେନ୍ସି ପ୍ରଭାବକୁ ନିଜ ସପକ୍ଷରେ ଆଣିବାର କ୍ଷେତ୍ରରେ ଭାଜପାର ଦକ୍ଷତାର ସ୍ତର, ଅନ୍ୟପଟୁ କେବଳ ନବୀନ ପାଣ୍ଡିଆନଙ୍କ ପ୍ରଚାର ଓ ଶେଷ ମୁହୂର୍ତ୍ତରେ କିଏ କେତେ ପରିମାଣରେ ଲୋକଙ୍କୁ ଟଙ୍କା ପହଞ୍ଚାଇ ପାରିଲା, ତା ଉପରେ ଜିତ୍ ହାର ନିର୍ଭର କରିବ। ଜାତୀୟ ସ୍ତରର ବହୁତ ନେତା ଘନ ଘନ କାର୍ଯ୍ୟକ୍ରମ କରି ବହୁ କ୍ଷେତ୍ରରେ ଭାଜପା ସପକ୍ଷରେ ଏକ ଜନମତର ହୋ ବମ୍ ତିଆରି କରିବା ଆମେ ଦେଖିପାରୁଛୁ। କିନ୍ତୁ ସେଇ ଯେଉଁ କିଛି ହାୱା ସେଇଥିରୁ ତିଆରି ହେଉଛି, ତାକୁ ଭୋଟର ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଇବା ଲାଗି ତାଙ୍କ ପାଖରେ ଯଥେଷ୍ଟ ଏଜେନ୍ସି, ସଂଗଠନ, କର୍ମୀଙ୍କର ଅଭାବ ରହିଛି, ସେଟା ବି ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେଡ଼ିର ତୃଣମୂଳ ସ୍ତରରେ ପ୍ରସ୍ତୁତି, ପଇସା ବଣ୍ଟା ଏଜେନ୍ସିଟି ଭାଜପା ତୁଳନାରେ ବେଶ ମଜବୁତ। ଦେଖାଯାଉ ଏ ନିର୍ବାଚନରେ ସ୍ପ୍ଲିଟ୍ ଭୋଟିଂର ପ୍ରଭାବ କ'ଣ ହେଇପାରେ, ଏହା ନିର୍ବାଚନୀ ଫଳାଫଳକୁ କେତେ ପରିମାଣରେ ପ୍ରଭାବିତ କରିବ। ସ୍ପ୍ଲିଟ୍ ଭୋଟିଂ ନହେଲେ ଭାଜପାର ସଂସଦୀୟ ସିଟ୍ 7-8ରୁ ଅଧିକ ବଢ଼ିବ ନାହିଁ। ସତରେ ସ୍ପ୍ଲିଟ୍ ଭୋଟିଂ ହେଉଥାଏ ଓ ଭଲ ପରିମାଣରେ ସ୍ପ୍ଲିଟ୍ ଭୋଟିଂ ହେଉଥାଏ, ତେବେ ତାହା 10 ବା ତା ଉପରକୁ ମଧ୍ୟ ଯାଇପାରେ। ଭାଜପା ଯେହେତୁ ଜାତୀୟ ସ୍ତରରେ ଆଗ ଅପେକ୍ଷା କମ୍ ସିଟ୍ ଆଣିବ ବୋଲି ଏକ ଆଶଙ୍କା ତିଆରି ହେଉଛି, ତେଣୁ ଭାଜପାର ଜାତୀୟ ନେତାମାନେ ଓଡ଼ିଶାରେ ଗୋଟିଏ ରକମ ଡେରା ପକାଇଛନ୍ତି। ଦେଖାଯାଉ ଏ ଡେରା କେତେ କାମ ଦେଉଛି। ସବୁ କଥା ସ୍ପଷ୍ଟ ହେବ ଜୁନ୍ 4ରେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ନିର୍ବାଚନ ପରେ ଏଇ ଦୁଇ ଦଳ ଆଗ ଭଳି ମିଶିକି ଯେ କାମ ନ କରିବେ, ସେ କଥା କହିହେବ ନାହିଁ। ତେଣୁ ପୋଷ୍ଟ ଇଲେକ୍ସନ୍ ଏମାନଙ୍କ ଭିତରେ ଡିକ୍ଲେୟାର ହେଉ ବା ଅନଡିକ୍ଲେୟାର୍ଡ ହେଉ, ଏଜେନ୍ସି ମାନେ ଆଲାଏନ୍ସ ହେଇଯାଇପାରେ। ତେଣୁ ତା ଉପରେ ବି ଆମ ଭୋଟରମାନେ ନଜର ଦେବା କଥା। ଧନ୍ୟବାଦ। ଆଗକୁ ପୁଣି ଅନ୍ୟ କଥା ଆଲୋଚନା କରିବା।